ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ ମୋର ଆଶା। ଆଉ ସକାଳ 10ଟା ହେଲାନି, ମାନେ ଆଜି ଶୁକ୍ରବାର। ମୁଁ ଭାତ ପାଣି, ଭାତ ଚାଉଳ ଜୁଟି ଦେଇଛି, ସେଠି ଚାଉଳ ଜୁଟି ଦେଇଛି। ଆଉ ଏପଟେ ଇପି ଆଣିକିନା ମୁଁ କରିଛି, 3ଟା ପ୍ୟାକେଟ୍ ଆଣିକି କରିଛି। ତ ସେ ଗାଇନା ଖାଇ ମୁଁ ସେମାନଙ୍କୁ ମୁଁ ଫୋନ୍ କରିଥିଲି, ତ ସେମାନେ କହିଲେ ମୁଁ ଯାଉଛି କହିଲେ, ତ ସେମାନେ ଆସିଲେ ଆମେ ଖାଇବୁ। ଆଉ ସକାଳୁ ଆଜି ଚାହା, ନାଲି ଚାହା ଟିକେ କରିକା ପିଇଥିଲି, ତ ଆଉ କିଛି ଖାଇନି ଏପର୍ଯ୍ୟନ୍ତ। ଗାଧେଇ ସାରିକି ମୁଁ ଗଲି ଇପି ପାଇଁ, ଇପି ଧରିକିନା ଆସିଲି। ଆସିଲା ପରେ ଭାତ ପାଣି ବସେଇଲି, ଭାତ ପାଣି ବସେଇ ସାରିକି ମୁଁ ସେଟା କଲି। ତାପରେ ମାନେ ପଳେଇଥିଲେ ମାର୍କେଟ ଟିକେ ତେଲ, ଆଜି ତେଲ ବି ନଥିଲା, କାଲିଠୁ ତେଲ ନଥିଲା, ତ ସେ ତେଲ ପାଇଁ, ଖାଇବା ତେଲ ପାଇଁ ପଳେଇଥିଲେ ଦୋକାନକୁ। ଖାଇବା ପାଇଁ ତେଲ ପାଇଁ ଯାଇଥିଲେ। ଆଉ କ'ଣ କ'ଣ ସବୁ ଆଣିଛନ୍ତି ସେ ମୁଁ ଦେଖିନି ଏପର୍ଯ୍ୟନ୍ତ, ତ ସେ ଫ୍ରିଜରେ ରଖା ଥୁଆ ହେଇଛି। ଆଉ ଆମେ ଖାଇସାରିବା, ତାପରେ କଥା ହେବା ଆପଣମାନଙ୍କ ସାଙ୍ଗରେ। ମୁଁ କାଲି ଭିଡ଼ିଓ ପକେଇ ନଥିଲି। କାଲି ଭିଡ଼ିଓ ପକେଇବା କାରଣ ପକେଇ ନଥିଲି, କାରଣ ହେଲା ଯେଉଁ ଲାଇନ୍ ରହିଲାନି। କାଲି ବହୁତ ଜୋର ବି ବର୍ଷା ହେଉଥିଲା। ମୁଁ ସୁଟିଂ କରିଛି ସେଇ ବର୍ଷା ହେବା ସମୟଟା, ସେଟା ମୁଁ ଆଜି ପକେଇବି ଭିଡ଼ିଓରେ। ଆଉ କାଲି ଯାହା ବି ମୁଁ କରିଥିଲି, ତ ଯେତିକି ବି କରିଥିଲି, ମୁଁ ସେଟା ଆଜି ସବୁ ପକେଇବି। ତ କାଲି ଶାଢ଼ୀ, ଆଜି ଶାଢ଼ୀ ଆପଣମାନେ ଦେଖିପାରୁଥିବେ, କାଲି କେଉଁ ଶାଢ଼ୀ ପିନ୍ଧିଥିଲି, ଆଜି କେଉଁ ଶାଢ଼ୀ ପିନ୍ଧିଛି, ତ ନିହାତି ଜାଣିପାରିବେ କାଲିକାର ଭିଡ଼ିଓ ଆଜିକା ଭିଡ଼ିଓ ଭିତରେ। କାଲି ସେମିତି କିଛି ଭିଡ଼ିଓ ସେମିତି ସୁଟିଂ କରିନଥିଲି, ଖାଲି କିଛି ଛତୁ ଏମିତି ଭାଜିଥିଲି ଆଉ ଛୁଇଁ ତରକାରୀ ମୁଁ କରିଥିଲି। ଛୁଇଁ ସେମିତି ତେଲ ନଥିଲା, ଅଳ୍ପ ଟିକେ ତେଲରେ ମୁଁ କରିଦେଇଥିଲି ସେତିକି, ଆଉ କିଛି ସୁଟିଂ କଲିନି। ଖାଇଲା ସମୟରେ ହିଁ ଲାଇନ୍ଟା ପଳେଇଲା। ନା ନା, ମୁଁ ଯେତେବେଳେ ଛୁଇଁ, ସଜନା ଛୁଇଁ ରାନ୍ଧୁଥିଲି, ସେଇ ସମୟରେ ହିଁ ଲାଇନ୍ଟା ପଳେଇଲା, ତ ଆଉ କିଛି ସୁଟିଂ କରିହେଲାନି, ଅନ୍ଧାର ହେଇଗଲା ଘର। ତାପରେ ଇନଭେଟରଟା ଆମର ପାଣି ବ୍ୟାଟେରୀ ପାଣି, ବ୍ୟାଟେରୀ ପାଣି ନୁହେଁ, ସେ ଇନଭେଟରଟା କିଛି କାମ ହେବ ତ ବ୍ୟାଟେରୀଟା ପୁଣି ସଫା କରତେ ହେବ। ସଫା କରି ସାରିଲା ପରେ ଯାଇକି ସେଟା ଚାର୍ଜ ନେଉନି ଜମାରୁ, ସେଥିପାଇଁ ଲାଇନ୍ ବି ରହୁନି। ଆଉ ଛୋଟ ଇନଭେଟର ଆଉ କେତେ ସମୟ ଲାଇନ୍ ରହିବ? ସେଟା ଅତି କମରେ 20 25 ମିନିଟ୍ ଏମିତି ଲାଇନ୍ ରହୁଛି। ତ ସେଟା କାମ ପାଇଁ ସେପଟେ ରଖାହେଇଛି ଇନଭେଟରଟା, ଯେଉଁ ତାଙ୍କର ଅଲଗା କାମ କରନ୍ତି ଯେଉଁ କମ୍ପ୍ୟୁଟରରେ, ସେ ମାନେ ସେଇଥିପାଇଁ ରଖାହେଇଛି ସେଇ ଇନଭେଟରଟା। ଆଉ ଏପଟ ଇନଭେଟରଟା ହେଲା ଏଇଟା ଆମ ଘର ପାଇଁ, ଭିତର ଘର ପାଇଁ ରଖାହେଇଛି। ଲାଇନ୍ ପଳେଇଲେ ଏଇଟା କାମ ହେବ, ମାନେ ବଲ୍ ଜଳିବ ବୋଲି। ଏଠୁ ବି ସେଠି କନେକ୍ସନ୍ ହେଇଛି, ତ ସେ ଛୋଟ ଇନଭେଟରରୁ କନେକ୍ସନ୍ ଏପଟେ ହେଇନି, କେତେ ମାନେ ଏପଟେ ହେଇନି। ଆଉ ମୋର ଭାତ ବସେଇ ଦେଇଛି, ତ ଆଞ୍ଚ ଟିକେ କମେଇ ଦେଇଥିଲି ବୋଲି ଫୁଟି ନଥିଲା ପାଣି। ଆଉ କ'ଣ କହିବି? ଆଉ ସେମିତି କିଛି ତ କହିବାର ନାହିଁ। ତ ସେମିତି ଭିଡ଼ିଓ ମୁଁ ଦେଇପାରୁନି ଆପଣମାନଙ୍କୁ, ତ ସେମିତି ମୋ ପାଖରେ ସୁଟିଂ ବି କରିପାରୁନି, ତ ଅଳସୁଆ ମନ ନେଇକିନା ମୁଁ ସୁଟିଂ କରିପାରିନି, ଅଳସୁଆ ଲାଗୁଛି ବହୁତ। କାଲି ମୁଁ ଯାଇଥାନ୍ତି ଟିକେ ମାର୍କେଟ ଭାବିଥିଲି, ହେଲେ ବର୍ଷା ଜୋର ହେବା ଯୋଗୁରୁ ମୁଁ ଯାଇ ବି ପାରିଲିନି। ଆଉ ମୋର ମାନେ କିଛି ଜିନିଷ ସାମାନ ଆଣିବାର ଥିଲା ମୋର ମାର୍କେଟରୁ, ବହୁତ ଜିନିଷ କିଛି ଆଣିବାର ଥିଲା, ତ ଆଣି ହେଲାନି। ତ ଆଜି ଦେଖିବା ଚେଷ୍ଟା କରୁଛେ ଯିବି ବୋଲି। ଉପରଓଳି ସବୁବେଳେ ବର୍ଷା ଆସୁଛି, ସବୁବେଳେ ବର୍ଷା ଆସୁଛି। ଯଦି ବର୍ଷା ନ ଆସିଲା ତ ମୁଁ ସିଓର ଯିବି, ଆଉ ବର୍ଷା ଆସିଲା ତ ଯାଇ ହେବନି। ତାପରେ ଯେଉଁମାନଙ୍କ ସାଙ୍ଗେ ଯାଇଥାନ୍ତେ ସେମାନେ ତ ସେ ତ ବିଲ ପଳେଇଛି, ତାଙ୍କ ବିଲ ଦେଖିବାକୁ ଯାଇଛି ପାଣି ଅଛି କି ନାହିଁ ବୋଲି। ତାଙ୍କ ସ୍ୱାମୀ ସ୍ତ୍ରୀ ପଳେଇଛନ୍ତି। ଦୀପ୍ତି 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 ବୋଲି ନାଁ କୁହେ, ସିଏ ଯାଇଛି ବିଲକୁ। ସେ କେତେବେଳେ ଆସିବ ନାହିଁ କେତେବେଳେ ଆସିବ, ସିଏ ବୋଧେ 3ଟା 4ଟା ବେଳେ ଆସିବ ବିଲରୁ। ଆଉ ସିଏ ଥିଲେ ବା ମୁଁ ଯାଇଥାନ୍ତି। ସିଏ ଆସିଲା ବେଳକୁ 3ଟା 4ଟା ବାଜିଯାଏ ନା, ସେତେବେଳେ ବର୍ଷା ବି ଆସେ, ସେଥିପାଇଁ ଯାଇ ହେଲାନି, ମାର୍କେଟ ବି ଯାଇ ହେଉନି। ତ ଦେଖିବା କ'ଣ ହେଉଛି। ଆଉ ଯାହା ମୁଁ ଆଜି ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ବି କରେ ମୁଁ। ଆଉ ହେଇଗଲାଣି 10ଟା ବାଜିଗଲାଣି, 10ଟା 15 ହେଇଗଲାଣି। ଆଉ ମୁଁ ସେତିକି କଥା ହେଉଛି, ତାପରେ ମୁଁ ରୋଷେଇରେ ଟିକେ ନାଗୁଛି। ଆଉ ତ ବେଶୀ ଟାଇମ୍ ହେବନି, ସବୁବେଳେ ସବୁଦିନ 3:30 2:30 ହେଇଯାଉଛି ଖାଇଲା ବେଳେ। ତ ଆଜି ଟିକେ ମୁଁ ଶୀଘ୍ର ରୋଷେଇ କରିବା ପାଇଁ ଚେଷ୍ଟା କରୁଛି। ଶୀଘ୍ର ସେମାନେ ଏବେ ଆସିଲେ, ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି କେତେବେଳେ ଆସିବେ ବୋଲି, ଏବେ ଆସିଲେ ସେମାନେ। ଆଉ ସେମାନଙ୍କୁ ଦେଇଛି ଖାଇବା ପାଇଁ, ସେମାନେ
ଦେଖନ୍ତୁ, ସେମାନେ ଏଠି ବସି ଖାଇଲେ। ତ ଇପି ଆଣିଥିଲି, ତ ସେ ଇପି ଆଣିକିନା କରିଦେଇଥିଲି। ତ ସେମାନଙ୍କୁ ଫୋନ୍ କରିକିନା ଡାକିଲି, ଆସ, ହେଇଗଲା, ରେଡ଼ି ହେଇଗଲା, ଖାଇବ ଆସ, ଏମିତି କହିଥିଲି ବେଳେ ସେମାନେ ପଳେଇ ଆସିଲେ ଖାଇବା ପାଇଁ।
ତ ସେମାନେ ସେଇଠି କହିଲେ ମୁଁ ଏଇ ଜାଗାରେ ବସି ଖାଇବି, ଆଉ କୁଆଡ଼େ ଯିବିନି, ଏମିତି କହିଲେ। ମୁଁ ତ ସେ ଘରକୁ କହୁଥିଲି ଚାଲ ସେ ଖଟରେ ବସି ଖାଇବା, ତ ସେମାନେ ମନା କଲେ, କହିଲେ ନାଇଁ ଏଇଠି ଖାଇବି ମୁଁ। ବଳେ ମୁଁ କହିଲି ମୁଁ କ୍ୟାମେରା ଲଗେଇଛି ଏଇଠି, ତ କ୍ୟାମେରାଟା ଅନ୍ କରିଛି, ଏମିତି କହିଲି। ବେଳେ ସେମାନେ କହିଲେ ହଉ ଥାଉ ନା, କିଛି ନାହିଁ, ଏମିତି କହିଲେ। ତାପରେ ଖାଇ ଖୁଆ ସାରିଲା ପରେ ମୁଁ ଚାଉଳ ବି ଝୁଟି ଦେଇଥିଲି ଭାତ ହାଣ୍ଡିରେ। ତ ଏଇଟା ଦେଖନ୍ତୁ, ମୁଁ ମସଲା ଫସଲା ସେଠି ବାଟୁଛି। ମସଲା 2ଟା ପିଆଜ ଆଉ 2ଟା ରସୁଣ, 3ଟା ପିଆଜ ଦେଇଛି, 2ଟା ରସୁଣ ପୁଡ଼ା ଆଉ କଞ୍ଚା ଲଙ୍କା, ଅଦା, ଜିରା ଏମିତିକିନା ବାଟି ଦେଉଛି। ଆଉ ସେ ଖାଇଥିଲୁ, ସାଇଡ଼୍ କରିଦେଉଛି ଟିକେ। ତ ପାଣି ଯେଉଁ ତରତର ହେଇକି ନେଇଥିଲି ତ ମସଲା ବାଟିବା ପାଇଁ, ଜଗରେ କମ୍ ପାଣି ଥିଲା ଆଉ ତରତର ହେଇକିନା ମସଲା ବାଟୁଥିଲି, ତ ପାଖରେ ନେଇଥିଲି, ତ ପାଣିକା ମୋ ତଳେ ପଡ଼ିଦେଲା ପୁରା, ସେ ରୋଷେଇ ଘରେ ପାଣିକା ପଡ଼ିଦେଲା। ତ ସେଇଟା ସଫା କରିବା ପାଇଁ ପୁଣି ଆଉଥରେ ସିଆଡ଼େ ମସଲା ଗ୍ରାଇଣ୍ଡରଟା ବସେଇ, ଗ୍ରାଇଣ୍ଡରଟା, ହଁ, ଗ୍ରାଇଣ୍ଡରରେ ଜଗ୍ଟା ବସେଇ ଦେଇକି ସିଆଡ଼େ ପେଶି ହେଉଛି। ତ ମୁଁ ଇଆଡ଼େ ସେଇଟା ସଫା କରିବା ପାଇଁ ପଳେଇ ଆସିଲି। ତ ମୋର କାମ ଏମିତି ହୁଏ, ମାନେ ଗୋଟେ କାମ କରୁ କରୁ ଆଉ ଗୋଟେ କାମ ବଢ଼ି ଯାଇଥିବ। ତ ମୋତେ ସେତେବେଳେ ବହୁତ ବିରକ୍ତ ଲାଗେ। ଏଠି ମୁଁ ନୁଇଁକିନା ଯେଉଁ ନୁଇଁଛି, ଏଇଟା ମୁଁ ପାଣିକା ସଫା କରୁଛି ସେଠି। ତାପରେ ମୋ ଭାତ ବି ରେଡ଼ି ହେଇଗଲା, ଭାତ ବି ମୁଁ ଗାଳୁଛି। ଏକା ଦେଖ, ଭାତ ଗାଳିଲା ବେଳେ ଆଜି ଟିକେ ସୁବିଧା ହେଲାନି। ଡିକ୍ଚିରେ ଆକ୍ଚୁଆଲି ପାଣି ବହୁତ ଥିଲା, ତ ସୁବିଧା ହେଲାନି, ଆଉ ହାୱାଟା ବି ସେ ମାନେ ହାତରେ ନେଇ ବାଜୁଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ସେଠି ବସେଇଦେଲି। ଦେଖୁନୁ ମୋର ଭାତ ଗାଳିବା, ମୁଁ ଏମିତି ସବୁ ଭାତ ଗାଳେ। ଏମିତି ଗାଳିଲେ ନା ଭାତଟା ଆଉ ଅଲଗା କାମ ବି କିଛି କରିପାରିବ। ଇଆଡ଼େ ଭାତ ଗାଳି ହେଉଥିବ, ଅଲଗା କାମ ବି କରିଦେବ। ତାପରେ ପଟେ ମୁଁ ପକୋଡ଼ା କହିଦେଲି ଆପଣମାନଙ୍କୁ କ'ଣ କରିଥିଲି, ସେଇଟା ଏବେ କହିଦେଉଛି। ପକୋଡ଼ା ଛାଣିବି ଏଇଟା ମୁଁ, ଆଉ ଚିକେନ୍ ପକୋଡ଼ା। ମାନେ ଆଜି ବ୍ରଏଲର୍ ମାଂସ 350 ଗ୍ରାମ ଏମିତି ଆଣିଥିଲେ ବ୍ରଏଲର୍ ମାଂସ। ତ ସେଇଟା ମୁଁ ପକୋଡ଼ା ଛାଣିବା ପାଇଁ ରେଡ଼ି କରିଛି ମସଲା। ସେପଟେ କଡ଼ା ବି ବସେଇ ଦେଇଛି, ଆଉ ତେଲ ବି, ତେଲ ପକାଇ ନଥିଲି, ତ ଖାଲି କଡ଼ାଟା ଏମିତି ବସେଇ ଦେଇଛି ସେଠି। ଆଉ ଏକା ଦେଖନ୍ତୁ ମାଂସ ମାନେ ଚିକେନ୍ ଗା, ମାନେ ଏତିକି ଚିକେନ୍, ମାନେ ବେଶୀ ବି ନାହିଁ, ଏତିକି ଚିକେନ୍ ମୁଁ ପକୋଡ଼ା କରିବି। ତ ସେମାନେ କହିଥିଲେ ମୋତେ କରିବା ପାଇଁ ପକୋଡ଼ା କରିବୁ ବୋଲି, ତ ଏତିକି ନିଜମା। ଏଇଠି ମୁଁ ସବୁ ମସଲା ଦେବି, ମାନେ ବାଟିଥିବା ମସଲା ଯେଉଁ ଅଛି ତାକୁ ଦେବି। ଏଇଟା ମୁଁ ତରକାରୀ କରିବା ପାଇଁ ଦେଖାଉଛି ଆପଣମାନଙ୍କୁ, ଏତିକି ମୁଁ ତରକାରୀ କରିବି। ଆମେ 2ଟା ମଣିଷ ନା, ବେଶୀ ନାହିଁ। ମଜା ସେମାନେ ତାଙ୍କର ଯାହା କଲେ ବି ଦିଅନ୍ତି, ତ ମୁଁ ବି ଦେବି ତାଙ୍କରକୁ। ଆଉ ଯେତେବେଳେ ରାନ୍ଧିକିନା ଧରିକିନା ଗଲି ନା, ତାଙ୍କର କବାଟ ମାରି ଦେଇଥିଲେ, ଟିଭି ଘରେ ଥିଲେ ବୋଧେ। ମୁଁ ଧରିକିନା ପୁଣି ପଳେଇ ଆସିଲି ତରକାରୀକୁ। ଆଉ ଏଇଠି ଖାଲି ମସଲା ଟିକେ ଦେବି, ସେଇ ଯେଉଁ ବାଟିଛି ଯେଉଁ ବାଟଣ, ତ ସେଇଟା ଟିକେ ଦେବି। ସେ ମାନେ ସେଇ ଯେଉଁ ଯୋଗା ମୁଁ ଚିକେନ୍ ପକୋଡ଼ା କରିବି, ତ ସେଇଠି ମୁଁ ଖାଲି ମସଲା ଚାମଚେ କାନ୍ତ ଦେବି, ବେଶୀ ବି ଦେବିନି। ଦେଖନ୍ତୁ କେତେ ଦେଉଛି, ତ ବହୁତ କମ୍ ଦେବି ଏଇଠି। ତାପରେ ମୁଁ ଗୁଣ୍ଡ ମସଲା ସବୁ ଦେବି। ତ ଦେଖନ୍ତୁ ଏଇଟା ମୁଁ କେତେ ଦେଉଛି। ତ ତାପରେ ମୁଁ ଗୁଣ୍ଡ ମସଲା ପକାଇବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପ୍ଲସ୍ ପୁଣି ଆଉଥରେ କଲର୍ ଗୁଣ୍ଡ, ଏମିତି ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଲେମ୍ବୁ ମୋ ପାଖରେ ଆକ୍ଚୁଆଲି ନଥିଲା, ତ ଭିନେଗାର ବି ସରିଯାଇଥିଲା ମୋ ପାଖରେ। ଭିନେଗାର ବୋତଲଟା ଖୋଜିଲା ବେଳେ ଏପଟେ ମୁଁ ରଖିଥାଏ ନା, ଦେଖିଲା ବେଳେ ପୁରା ଖାଲି ଅଛି ଭିନେଗାର ବୋତଲଟା, ନଥିଲା, ସବୁ ସରିଯାଇଥିଲା। ଆଉ ଆଇଁଷ ଫାଇଁଷ କଲେ ନା ଭିନେଗାର ଯଦି ଥିବ ଘରେ, ଆପଣମାନେ ଏମିତି କରିବେ, ଭିନେଗାର ଚୁଲ୍ହା ପୋଛିବେ କି ସ୍ଲାବ୍ଟା ପୋଛିବେ, ତ ଆଇଁଷ ଗନ୍ଧ ହୁଏନି। ଦେଖନ୍ତୁ, ସେଠି ସବୁ ମସଲା ଦେଇ ସାରିଲା ପରେ ଏଟା ଯେଉଁ ପାଉଡ଼ରଟା, କର୍ଣ୍ଣଫ୍ଲାୱାର ପାଉଡ଼ର ନା କ'ଣ କୁହନ୍ତି, ତ ମୋ ପାଟିରେ ପଶୁନି ଆକ୍ଚୁଆଲି ସେ ପାଉଡ଼ରଟା ନା, ସେ ପାଉଡ଼ର ଟିକେ ଦେଇଦେଲି, ଚାମଚ ଅଧେ ଦେଲି। ତାପରେ ଲେମ୍ବୁ ଏଟା ଗଛରୁ ମୁଁ ତୋଳିକିନା ଆଣିଲି, ନଥିଲା ଭିନେଗାର, ଆଉ ଲେମ୍ବୁ ଗୋଟେ ଯାଇକି ଆମ ବାଡ଼ିରୁ ଆଣିଲି। ଆମ ଗଛ ବି ଅଛି ବାଡ଼ିରେ, ଲେମ୍ବୁ ଗଛ ଅଛି, ତ ସେଠି ଗୋଟେ ଲେମ୍ବୁ ଧରିକିନା ଆସିଲି ମୁଁ। ସେଇଟା ବି ମୁଁ କହୁଥିଲି ସେଠି, ତ ସେଇ ଭଏସ୍ଟା ଭଲ ଶୁଣାଗଲାନି, ମାଇକ୍ରୋଫୋନ୍ ନଥିଲା ବୋଲି ମୁଁ ଭଲ ଶୁଣାଗଲାନି, ତ ଧୀରେ ଧୀରେ ଶୁଣାଯାଉଥିଲା। ସେଥିପାଇଁ ଆଉଥରେ ମୁଁ ଆଉଟ୍ କରିଦେଲି ସେ କଥାକୁ। ଆଉଟ୍ କରିକିନା ପୁଣି ଆଉଥରେ ଭଏସ୍ ଦେଉଛି ଏଠି। ଆକ୍ଚୁଆଲି ଭଏସ୍ ଦେଲେ ନା ବହୁତ କଷ୍ଟ ଲାଗୁଛି, ମାନେ ତଣ୍ଟି ପାଖରଟା କେମିତି ଗୋଟେ ଶୁଖିଲା ଶୁଖିଗଲା ଭଳିଆ ଲାଗୁଛି, ତ ସେମିତି ହେଉଛି। ଉପରେ ଯାହା ମାନେ ଏମିତି ଭିଡ଼ିଓ କଲାବେଳେ ଯେଉଁ ଭଏସ୍ଟା ଦେଇଥିବ ସବୁଠୁ ଭଲ ସେଇ ଭଏସ୍ଟା, ଆଉ ଏଡ଼ିଟିଂ କରିକିନା ପୁଣି ଆଉଥରେ ଭଏସ୍ ଦେବାଟା ବହୁତ ମାନେ କଷ୍ଟ। ଆଉ ମାନେ ତଣ୍ଟି ଶୁଖି ଯାଉଥିବ, ଇଆଡ଼େ ପାଣି ପିଇତେ ଉଠିତେ ପାଣି ପିଇତେ ଇଚ୍ଛା ହେଉଥିବ, ସେଇ ସମୟରେ ଉଠି ହୁଏନି ପାଣି ପିଇବା ପାଇଁ ବି। ଆଉ ମୁଁ ଯେତେବେଳେ ବି ଭଏସ୍ ଦିଏ ନା, ସନ୍ଧ୍ୟା ଟାଇମ୍ରେ ହିଁ ଦିଏ। ମୁଁ ଚାହା ପିଉଥିବି, ଇଆଡ଼େ ଭଏସ୍ ଦେଉଥିବି, ତ ସେତେବେଳେ କିଛି ଲାଗେନି। ଚାହା ପିଉଥିବ, ଇଆଡ଼େ ଭଏସ୍ ଦେଉଥିବ ନା, କିଛି ଲାଗିବନି। ଆଉ ଯଦି ଖାଲି ଏମିତି କିଛି ଖାଉନଥିବ, ଧର ପିଉନଥିବ, ତ ଭଏସ୍ ଦେଲାବେଳେ ନା ଆଉ ତଣ୍ଟି ପାଖଟା ଶୁଖିଗଲା ଭଳିଆ ଲାଗୁଛି। ମୁଁ ଦେଖାଉଛି ଆପଣମାନଙ୍କୁ ସେଇଟା କେତେ ଲେମ୍ବୁ ଫାଳଟା ଦେଉଛି, ପୁରା ଟିକେ ଲେମ୍ବୁ ଦେବି, କାରଣ 10 ପିସ୍ କି 12 ପିସ୍ ଏମିତି ଚିକେନ୍ ଅଛି ସେଠି। ଛୋଟିଆ ଛୋଟିଆ ପୁଣି ଏଡ଼ିଟ୍ ଟିକେ କରିଦେଇଛି। ତ ସେଇଟା ମୁଁ ଲେମ୍ବୁ ଖଣ୍ଡେ ମାନେ ଫାଳେ ପକାଇଦେଲି, ଆଉ ଫାଳେ ରଖିଦେଇଛି। ତ ତରକାରୀରେ ମାନେ ସେ ଚିକେନ୍ ଛାଣିଲା ବେଳେ ମୁଁ ସେଗାରେ ପକାଇବି ବୋଲି ରଖିଦେଲି ଫାଳେ। ତ ଦେଖନ୍ତୁ ଏପଟେ ମୋର କେମିତି ଛଣାଛଣି ହେବ ଚିକେନ୍ ପକୋଡ଼ା। ତ ଆଉ ଚିକେନ୍ ପକୋଡ଼ା ଛାଣିବା ଭିତରେ ଏମାନେ ବି ପଳେଇ ଆସିଲେ। ତା ଭିତରେ ମୋତେ କହୁଛନ୍ତି, ଆଉ କରିସାରିଲୁ ନା ନାହିଁ, ଏତେ ଡେରି ହେଲାନି? ସେତେବେଳେ 1:30 ହେଇଗଲାନି। ଆକ୍ଚୁଆଲି ମାନେ 12ଟାରେ ଧରିକିନା ଆସିଲେ ନା ଜିନିଷ, ତାପରେ କହୁଛନ୍ତି ଶୀଘ୍ର ଶୀଘ୍ର କର ବୋଲି ଏମିତି କହୁଛନ୍ତି। 12ଟାରେ ଆସିଲା, ସେତେବେଳେ 1:30 ହେଇଗଲାଣି। ମୁଁ ଏକା ଧୁଆ ଧୁଇ ସବୁ କଲି, ଚିକେନ୍ ଧୁଆ ଧୁଇ କଲି, ତାପରେ ତାକୁ ପାଣି ଅଂଶ ପୁରା ନିଙ୍ଗଡ଼େଇଲି। ତାପରେ ମୁଁ ଏକା ଦେଖନ୍ତୁ ପକୋଡ଼ା କରୁଛି। ଆଉ ପକୋଡ଼ା ବି ମୋର ରେଡ଼ି ହେଇଗଲା। ଏ ପକୋଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କେମିତି କରୁଛନ୍ତି ଯେ ପକୋଡ଼ା, ଆପଣମାନେ ମୁଁ କମେଣ୍ଟରେ ନିହାତି ମୋତେ ଜଣେଇବେ। ମୁଁ ଠିକ୍ ଭାବରେ ଜିନିଷ ପକେଇଲି କି ନ ପକେଇଲି, ଠିକ୍ ଭାବରେ ପ୍ରୋସେସଟା ମୋର ହେଲା କି ନ ହେଲା, ମାନେ କରିବା ପ୍ରୋସେସଟା ମାନେ କେମିତି ତିଆରନ୍ତି ସେଇଟା ତ ମୁଁ ଜାଣିନି ନା। ଆପଣମାନେ ଯେମିତି ଜାଣିଛନ୍ତି ସେମିତି ବତେଇବେ ଟିକେ ମୋତେ କେମିତି କରନ୍ତି। ସେପଟେ ମୋର ହେଇସାରିଲା ପରେ ମୁଁ ଆଳୁ ବି ପକେଇଦେଲି, ଆଳୁ ଛାଣି ସାରିଲି, ପକୋଡ଼ା ବି ଛାଣିଲି, ତା ଭିତରେ ଆଳୁ ବି ଛାଣିଦେଲି। ତ ଏଇଟା ଦେଖନ୍ତୁ ମୋର ଯେଉଁ ଚିକେନ୍ ଯେଉଁ ମୁଁ ଏଇନା ରାନ୍ଧିବି, ଆକ୍ଚୁଆଲି ଏଇନା ରାନ୍ଧିବିନି, ମୁଁ ଚିକେନ୍କୁ କେମିତି ରାନ୍ଧେ ଆପଣମାନେ ଦେଖନ୍ତୁ ସେଟା କେଉଁ ଟାଇପ୍ର ମୁଁ ରାନ୍ଧେ। ମୁଁ ସବୁବେଳେ ଏମିତି ନି ରାନ୍ଧେ, କେବଳ ବ୍ରଏଲର୍ ମାଂସ ହିଁ ଏମିତି ରାନ୍ଧେ, ଦେଶୀ ମାଂସ ମୁଁ ଏମିତି ରାନ୍ଧେନି। ବ୍ରଏଲର୍ ମାଂସ ଆସିଲେ ଏମିତି ରାନ୍ଧେ। ବ୍ରଏଲର୍ ମାଂସ ମାନେ ଆଣନ୍ତି ବହୁତ ସମୟରେ, ମାନେ ଆମର ଦେଶୀ ମାଂସ ଆଣିପାରନ୍ତିନି ନା ଏତେ ପଇସା, ସେଥିପାଇଁ ବ୍ରଏଲର୍ ମାଂସଟା। ଦେଶୀ ମାଂସ ଆସେ ବହୁତ କମ୍ ସମୟରେ ଆସେ ଆମର, କେଉଁ 15 ଦିନରେ ଥରେ କି 20 ଦିନରେ ଥରେ ଏମିତି ଆଣନ୍ତି, ଆଉ ବେଶୀ ଆଣନ୍ତିନି। ବ୍ରଏଲର୍ ମାଂସଟା ଆଣନ୍ତି ଖାଲି ପକୋଡ଼ା ଫକୋଡ଼ା କରିବା ପାଇଁ କି ଆଜି ପଇସା ନାହିଁନି, ତେଣୁ ବ୍ରଏଲର୍ ମାଂସଟା ଆସେ। ଏମିତି ଦେଖନ୍ତୁ ହଳଦୀ ଲୁଣ ଗୋଳେଇ ଦେଲି, ଲେମ୍ବୁ ଟିକେ ଦେଇ ଦେଇକିନା ତାପରେ ତାକୁ ମୁଁ ଛାଙ୍କିଦେବି। ବ୍ରଏଲର୍ ମାଂସ ଏମିତି ଛାଙ୍କିକିନା ତରକାରୀ କଲେ ନା ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ, ଆଉ ଟିକେ ବି ଆଇଁଷ ଗନ୍ଧ ହୁଏନି। ବ୍ରଏଲର୍ ମାଂସ କ'ଣ କି ତା ନାଳ ଅଂଶଟା ବହୁତ ନାଳୁଆ ନାଳୁଆ ଲାଗେ, ସେଟା ଯେତେ ଧୋଇଲେ ବି ସେ ନାଳ ଅଂଶଟା ଯାଏନି। ତ ସେଥିପାଇଁ ବ୍ରଏଲର୍ ମାଂସଟା ସବୁବେଳେ ଏମିତି ଧୋଇକିନା ପରିଷ୍କାର କରିଦେବେ, ଲେମ୍ବୁ ଫାଳେ ଦେଇଦେବେ, ତାପରେ କ'ଣ କି ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେଇକି ଛାଙ୍କିଦେବେ, ତାପରେ ମସଲାରେ କଷିବେ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ତା'ର ମାନେ ଗନ୍ଧ ଟିକେ ବି ହୁଏନି ବ୍ରଏଲର୍ ମାଂସର। ଆଉ ଯାହାକୁ ବି ଦେବେ ନା ଖାଇତେ ଏଇ ତରକାରୀ ମାଂସଟା, କେହି ଜାଣିପାରିବେନି ଏଇଟା ବ୍ରଏଲର୍ ମାଂସ ବୋଲି, ଦେଶୀ ମାଂସ ଭଳିଆ ଲାଗେ ଏଇ ମାଂସଟା, ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ ମୋର ରେଡ଼ି ହେଇଗଲା, କେମିତି ଛାଣିଛି ଦେଖନ୍ତୁ କେତେ ସୁନ୍ଦର ଛାଣିଛି। ତେଲ ଟିକେ ଅଧିକ ହେଇଗଲା ପରେ ମୁଁ ତେଲ ଟିକେ ଖୋଲି ଦେଉଛି ତା ଦେହରୁ, ତ ଅଧିକ ତେଲ ହେଇଯାଉଛି ନା, ବହୁତ ତେଲ ପକେଇଥିଲି ତ ଛଣାଛଣି କଲାବେଳକୁ, ତ ସେଥିପାଇଁ ମୁଁ ଅଧା ତେଲ ଖୋଲିଦେଲି। ତାପରେ ଏବେ ମୁଁ ମସଲା ପକେଇଦେଲି। ମୁଁ ତ କହିଛି ନା ପିଆଜ ମୁଁ ଦିଏନି ତରକାରୀରେ, ଅଲଗା ତରକାରୀରେ ମୁଁ ପିଆଜ ପକେଇବି, ହେଲେ ମାଛ ମାଂସରେ ମୁଁ ଟୋଟାଲ୍ ହିଁ ପିଆଜ ଦିଏନି। ଖାଲି ମୁଁ ବାଟଣରେ ଯାହା ମୋର ପିଆଜ ପଡ଼େ, ବାଟଣରେ 4ଟା 5ଟା ପିଆଜ ମୁଁ ବାଟିଦେବି, ଆଉ ଟୋଟାଲ୍ ହିଁ ଭାଜିଲା ବେଳେ ମୁଁ ଦିଏନି, କାରଣ ମୋତେ ମିଠା ଲାଗେ, ବହୁତ ମିଠା ଲାଗେ ତରକାରୀଟା, ସେଥିପାଇଁ ମୁଁ ଦିଏନି। ଆଉ ଦେଖନ୍ତୁ ତାପରେ ଏପଟେ ମୋର ମସଲା କଷିଗଲା, ଆଳୁ ବି ମୁଁ ଖାଲି ତେଲରେ ନେଇକା କଷା କଷି କରୁଛି, ପାଣି ଟୋଟାଲ୍ ହିଁ ଦେଇନି, ଖାଲି ତେଲରେ କଷୁଛି। ତ ତେଲରେ ମସଲାଟା କଷି ହେଇଯିବ, ଆଳୁ ବି କଷି ହେଇଯିବ ତା ସାଙ୍ଗେ। ତ ଆଳୁଟା ଭଲରେ ସିଝି ନଥିଲା ନା, ପୁଣି ଆଉ ଥରେ ମୁଁ ଟିକେ ପାଣି ପକାଇଦେଲି, ପୁରା ସ୍ଲାଇଟ୍ ଟିକେ ପାଣି ଦେବ, ଅଳ୍ପ ଟିକେ ପାଣି ଦେବ, ଯେମିତି ଆଳୁଟା ସିଝିବ। ତ ଅଳ୍ପ ଟିକେ ମୁଇଁ ଦେଖନ୍ତୁ ପାଣି ଦେଇଛି, ଅଳ୍ପ ପାଣି ଦେଇକି ସିଝେ ମାନେ ଆଳୁଟା ସିଝିବା ପାଇଁ ଏଇଟା କରୁଛି, ପାଣି ଟିକେ ପକାଇ ଦେଇଛି। ହେଲେ ବି ମୋର ଆଳୁଟା ସିଝି ନଥିଲା, ବଡ଼ ବଡ଼ ପିସ୍ କରିଦେଇଥିଲି ନା, ଜମା ସିଝି ନଥିଲା। ଆଉ ସେତେବେଳେ ଲାଇନ୍ଟା ବି ପଳେଇଥିଲା। ଦେଖନ୍ତୁ ମୁଁ ମାନେ ମୋବାଇଲ ଟର୍ଚ୍ଚରେ ମୁଁ ପକେଇକି ରୋଷେଇ କରିଛି ସେତେବେଳେ। ତ ଆପଣମାନେ କହିବେ ତ ଅଧା ତରକାରୀ ରାନ୍ଧିଲା ଅଧା ନାହିଁ ଦେଖେଇଲାନି ବୋଲି, ସେଥିପାଇଁ ଆଉ ଥରେ ମୋବାଇଲ ପକେଇକି ମୁଁ ରୋଷେଇ କରିଛି। ଏପଟେ ଦେଖନ୍ତୁ ଆଳୁଆ ସିଝି ଆହୁରି ମାନେ ସିଝିବାର ଥିଲା, ଆଳୁଆ ବଡ଼ ବଡ଼ ପିସ୍ ହେଇଥିଲା, ତ ମୁଁ ଆଉ ଟିକେ ବେଶୀ ଗିଲାସେ କାନ୍ତର ପାଣି ଦେଲି। ମାନେ 3 ଥର ମସଲାଟା ମୁଁ କଷିଲି। ମୁଁ ଯେଉଁ ତରକାରୀ କରେ ମୁଁ 3 ଥର ଲେଖା ମସଲା କଷେ। ମୁଁ ଥରେ ତେଲରେ କଷିବି, ଆଉ ଟିକେ ଟିକେ ପାଣି ଦେଇକିନା କଷିବି, ଆଉ ଥରେ ଟିକେ ବେଶୀକିନା ପାଣି ଦେଇକିନା କଷିବି। ଏମିତି କରେ ମୁଁ ତରକାରୀ ମାଛ ମାଂସ ରାନ୍ଧିଲେ। ଆଉ ତାପରେ ଦେଖନ୍ତୁ ପାଣି ପୁରା ମୋର କମି ଆସିଲା। ତ ଏତିକି ପାଣି ଥିବ ତ ଚିକେନଟା ପକାଇଦେବେ। ସେ ଯେଉଁ ଭଜା ଚିକେନଟା ଯେଉଁ ରଖିଥିବେ ଛାଙ୍କିକିନା, ତ ତାକୁ ସେଠି ପକାଇଦେବେ। କାରଣ ଏତିକି ପାଣି ଥିଲେ ନା ମସଲାଟା ସେ ଚିକେନରେ ପଶିବ ନା, ମସଲାଟା ଟିକେ ପଶିଲେ ଟିକେ ଟେଷ୍ଟ ଭଲ ଲାଗିବ ବୋଲି ମୁଁ ସେତିକି ପାଇଁ ସେଇ ପାଇଁ ସେତିକି ପାଣିରେ ମୁଁ ପକାଇଦେଲି ଚିକେନଟା। ତ ଦେଖନ୍ତୁ, ମୋ ଚିକେନ କଷା ବି ହେଇଗଲା, ରେଡ଼ି ହେଇଗଲା। ୟା ପରେ ଟିକେ ଖାଲି ଅଳ୍ପ ଟିକେ ପାଣି ରହିବ, ବେଶୀ ବି ରହିବନି। ତ ଦେଖନ୍ତୁ, ମୁଁ ବି କେତେ ପାଣି ରଖିଛି, ଆପଣମାନେ ଜାଣିପାରିବେ କେତେ ପାଣିରେ ମୁଁ ଓହ୍ଲେଇଛି। ଏଇଆ ଦେଖନ୍ତୁ, ଏମିତି ସବୁ ପାଣି ରହିବ, ବେଶୀ ରହିବନି, ଖାଲି ଟିକେ ଜୁକଜୁକିଆ ରହିବ। ତ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା। ଆଉ ଏମାନେ ଏମିତି କରିକିନା ଏମାନଙ୍କୁ ଦିଏ ତ ଏମାନେ କୁହନ୍ତି ଏମିତି ରାନ୍ଧିଲେ ହିଁ ଭଲ ଲାଗେ। କୁହନ୍ତି ଆଗରେ ଏମିତି ରାନ୍ଧୁନଥିଲେ ଆମ ଘରେ। ତାଙ୍କ ଘରେ ଆକ୍ଚୁଆଲି ବ୍ରଏଲର୍ ମାଂସ କେହି ପସନ୍ଦ କରନ୍ତିନି, ତ ଆମେ ସବୁବେଳେ ତାଙ୍କର ସବୁବେଳେ ଦେଶୀ ଉପରେ ନେଇଠି ଖାଆନ୍ତି। ତ ଆମେ ଖାଲି ଟିକେ ବ୍ରଏଲର୍ ଆଣି ଆସୁ, ଆମର ଅଭାବ ଟାଇମ୍ ବୋଲି ଆମେ ଟିକେ ବ୍ରଏଲର୍ ଆଣିକି ଖାଇ ପକାଉ। ମୋ ଯା ବି ଖାଏ ବ୍ରଏଲର୍, ମୋ ପୁତୁରା ମାନେ ବି ଖାଆନ୍ତି। ତ ତା ଟାଇମ୍ ଦେଖନ୍ତୁ ମାନେ କେତେଟା
କେତେଟା ବାଜିଗଲା, ବହୁତ ଟାଇମ୍ ହେଇଗଲାନି। ତ ସେଥିପାଇଁ ଆମେ ଏଇନା ଖାଇବୁ, ଟାଇମ୍ ଓଭର ହେଇଗଲାନି, ବହୁତ ଟାଇମ୍ ହେଇଗଲାନି। ଆସିକା 2:30 ବାଜିଗଲାନି। ସବୁଦିନ ଶୀଘ୍ର ରୋଷେଇ କରୁଛି, ହେଲେ ହଉନି ଟାଇମ୍। ତ ସେମିତି 2ଟା, 2:30, 3ଟା ବାଜିଯାଉଛି ରୋଷେଇ କଲା ବେଳକୁ, ବହୁତ ଡେରି ହେଇଯାଉଛି। ତ ହେଇଗଲା, ମୋର ରେଡ଼ି ହେଇଗଲାନି, ବନ୍ଦ କରିଦେବା, ରେଡ଼ି ହେଇଗଲା।
ତାପରେ ଏପଟେ ମୁଁ ଯେଉଁ ବଢ଼ା ବଢ଼ି କରୁଛି, ଏଗୁଡ଼ା ମୋ ଯା ଘରକୁ ନେଇ ଦେବା ପାଇଁ ମୁଁ ବାଢ଼ୁଛି। ଆଗରେ ତାଙ୍କ ଘରକୁ ଆଗେ ଟିକେ ବାଢ଼ି ଦେବି। ମୁଁ କହିଲି ତାଙ୍କ ଘରେ ଆଗେ ଦେଇ ଆସେ, ତାପରେ ଖାଇବି, ଏମିତି ଭାବିଲି। ତ ଗଲାବେଳେ ତାଙ୍କର ନଥିଲେ କେହି, ଖାଇ ଖୁଆଇକିନା ସେପଟେ ଟିଭି ଦେଖୁଥିଲେ। ତାପରେ ପୁଣି ଧରିକିନା ପଳେଇ ଆସିଲି, ଆଣିକି ଫ୍ରିଜରେ ରଖିଦେଇଛି ତରକାରୀ, ରାତିକି ଦେବି ବୋଲି ସଞ୍ଜବେଳେ। ତ ଏମାନେ ମୋତେ କହୁଛନ୍ତି, ଆଉ ଏମିତି ତୁଇ କାମ କରୁ ବୋଲି ସମସ୍ତେ ଖାଇସାରିଥାନ୍ତି, ଆଉ ତୋ ଦେଲା ବେଳକୁ କେହି ବାକି ରୁହନ୍ତିନି, ସବୁ ଖାଇସାରିଥାନ୍ତି, ଏମିତି କହୁଥିଲେ, ରାଗି ମାଗି ହେଲେ। ତାପରେ ତାଙ୍କରକୁ ବାଢ଼ି ବୁଢ଼ା ଦେଇ ସାରିକି ତାପରେ ଆମେ ବାଢ଼ିକିନା ଆଣିକି ଖାଉଛୁ। ଦେଖ, ଏଠି ସବୁଦିନ ତ ଖାଇବା ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ, କ'ଣ ଖାଉଛି କ'ଣ ନାହିଁ। ତା ଭିତରେ ଜଣେ ମୋତେ ଫୋନ୍ କରିଥିଲେ, ମୋ ବଡ଼ମା ଝିଅ ବାରିପଦାରୁ ଫୋନ୍ କରିଥିଲେ। ତ ସେମାନେ ମୋତେ ଇଆଡ଼ୁ ସିଆଡ଼ୁ ମାନେ କ'ଣ ଗୋଟେ ପଚାରୁଥିଲେ ମୋତେ, ତ କ'ଣ ଗୋଟେ ଫଟୋ ଛାଡ଼ିଥିଲେ, ସେଇ କଥା ପଚାରୁଥିଲେ। ତ ସେଇକି ଆମେ କଥା ହେଉଥିଲୁ ତାଙ୍କ ସାଙ୍ଗେ। ତ ମାନେ ମୋତେ କହୁଛନ୍ତି, ତୁ ଫୋନ୍ ରଖିକି ଖାନା, ପଛରେ କଥା ହେବ, ଆଉ ଖାଇଲା ବେଳେ କିସ କଥା ହେଉଛୁ, ଏମିତି କହୁଛନ୍ତି ମୋତେ ସେମାନେ। ତ ମୁଁ କହିଲି ରୁହ ନା, ଟିକେ କଥା ହେଇସାରେ, ଏମିତି କିନା ତାଙ୍କ ସାଙ୍ଗେ ଟିକେ କଥା ହେଇସାରିଲି। ତାପରେ ତାଙ୍କରକୁ ମୁଁ କହିଲି ମୁଁ ଖାଉଛି, ଖାଇସାରିଲେ ମୁଁ ତୋ ସାଙ୍ଗେ କଥା ହେବି, ଏମିତି କହିଲି ସେ ନାନୀକି। ତ ସେମାନେ ସେ କହିଲା ହଉ ତାହେଲେ ପଛରେ କଥା ହେବୁ। ମୁଁ ଆଉ ଆଜି ଏଇନା ପର୍ଯ୍ୟନ୍ତ ତାଙ୍କରକୁ କଲ୍ କରିନି, ତ ମୋତେ କଲ୍ ଆଉ ମନେ ବି ପଡ଼ିଲାନି। ତ ଏଇନା ଭଏସ୍ ଦେଲାବେଳେ ପୁଣି ମନେ ପଡ଼ୁଛି ତାଙ୍କର କଥା। ତ ଆଉ ଥରେ ମୁଁ ଏଇ ଭଏସ୍ ଏଇଟା ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ଯାଇକି ତାଙ୍କ ସାଙ୍ଗେ ଟିକେ କଥା ହେବି, କ'ଣ କହୁଥିଲେ ସେମାନେ, ତ ମୁଁ ଜାଣିପାରିଲିନି ହଠାତ୍ କିନା। ଆଉ ତାପରେ ଦେଖନ୍ତୁ, ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି ବୋଲି ଭାବିଲି, ତ ସେଟା ବି ହେଲାନି। ତ ଖାଇସାରିଲା ପରେ ପରେ ପାଣି ବି ଆସିଗଲା, ମୋର ପାଣି ବୁଡ଼େଇତେ ପଡ଼ିଲା। 2 ଦିନରେ 3 ଦିନରେ ଥରେ ଆମେ ପାଣି ବୁଡ଼ଉଛେ ନା, ସେଇପାଇଁ ମାନେ କହିଲେ ଆଜି ଡ୍ରମ୍ରେ ପାଣି ଥିଲାନି ଟିକେ ବି, ତ ସେ ବୁଡ଼େଇବା ପାଇଁ ସେମାନେ ମୋତେ କହିଲେ ଆଉ ଶୁନି, ତୁ ବୁଡ଼େଇ ସାରିବୁ ପାଣି, ତାପରେ ଶୋଇବୁ ସଞ୍ଜବେଳେ, ଏମିତି କହିଲେ। ତ ସଞ୍ଜ ଘଣ୍ଟା ବି ବାଜି ସାରିଲାନି, ଭଏସ୍ ଦେଲା ଭିତରେ ନି ସଞ୍ଜ ଘଣ୍ଟା ବାଜିଯାଇଛି। ଆମର ତ ପୂଜା ପାଠ ହେଉନି ନା, ଦିବିସା ଦେଇ ସାରିଲା ପରେ ଏଇଟା ଭୁଦ ମାସ ହେଲା, ଏଇଥର ବି ମୋ ଶାଶୁର 6 ମାସିଆ ଦିବିସା ଦିଆହେବ, ତାପରେ ଯାଇ ଘରେ ପୂଜା ପାଠ, ଠାକୁରଙ୍କୁ ଗଙ୍ଗା ପାଣିରେ ଗଧା ହେବ, ତାପରେ ପୂଜା ପାଠ ହେବ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, କହୁଥିବେ ପୂଜା ପାଠ କେବେ କରୁନି, କାହିଁ ପୂଜା ପାଠ ଦେଖୁନି। ୟା ପରେ ଆମର ପୂଜା ପାଠ ହେବ, ଆପଣମାନେ ସେଇଟା ଦେଖିବେ ପୂଜା ପାଠ କେମିତି କରୁଛୁ ଆମେ। ଆପଣମାନେ ଯେମିତି କରୁଛନ୍ତି ଆମେ ବି ସେମିତି, କି ଅଲଗା ଟିକେ ଆମର ଥିବ ପୂଜା ପାଠରେ ସେମିତି। ମାନେ ଆପଣମାନେ ଯେମିତି ଭୋଗ ରାଗ ଦେଇକିନା ପୂଜା କରୁଛନ୍ତି, ଆମେ ସେମିତି ଭୋଗ ରାଗ ଦେଇକିନା ପୂଜା କରୁନୁ। ଫୁଲ ଖାଲି ଗୋଟେ ଦୁଇଟା ଚଢ଼େଇ ଦେଇକିନା ଧୂପ ଟିକେ ବୁଲେଇ ଦେଉଛୁ, ସେତିକି, ଆଉ କିଛି ନାହିଁ। ମୁଁ ତ ପୂଜା କରେନି, ଏମାନେ ନି ପୂଜା କରନ୍ତି। ତ ଆମ ଗଛରେ ଗୋଟେ ଦୁଇଟା କାକୁଡ଼ି ଥିଲା, ଗୋଟେ ୟାଠୁ ବଡ଼ କାକୁଡ଼ିଟା ମୁଁ ଖାଇଦେଲି, ଆଉ ଏଇଟା ଛୋଟ କାକୁଡ଼ିଟା ଥିଲା, ତ ସେଇଟା ଆଣିକି ଆମେ ଖାଇଛୁ। ପିଆଜ ମାଛ ମାଂସ କଲେ ଟିକେ ପିଆଜ ନ ଖାଇଲେ ଭଲ ଲାଗେନି। ତ କାକୁଡ଼ି ଟିକେ କାଟିଦେଲି, ଇଏ ପିଆଜ ଟିକେ କାଟି ଦେଉଛି। ତାପରେ ଏମାନେ ଆକ୍ଚୁଆଲି ଆଉ ଥରେ ମୋତେ କହୁଥିଲେ ଲେମ୍ବୁ ଗୋଟେ ଆଉ ଗୋଟେ ଆଣିବୁ ଯା ଗଛରେ ଯେ, ମୁଁ କହିଲି ଲେମ୍ବୁ ଆଉ ନାହିଁ, ସରିଯାଇଛି, ଗୋଟେ ନେଇ ଲେମ୍ବୁ ଥିଲା, ତ ମୁଁ ଆଣି ଆସିଲି ସେ ଲେମ୍ବୁ। ଆଉ ତ ଖଟା ଖଟା ଟିକେ ନାଗିଲେ ଭଲ। ଫାଳେ ଲେମ୍ବୁ ଥିଲା, ସେମାନେ ଖାଇସାରିଲେନି ସେଟା ଭାତରେ ପକେଇ। ଦେଖୁନୁ, ମୋର ଭାତ ଖାଇନି, ସେମାନେ ତାଙ୍କର ଅଧା କରିସାରିଲେନି, ଭାତ ସରି ଆସିଲାନି। ଆଉ ଗୋଟେ ଚାକରେ ତରକାରୀ ଆଣିଛୁ। ଆଉ ସେପଟେ ଯେଉଁ ଥାଳିଟା ଅଛି, ଆକ୍ଚୁଆଲି ସେଠି ଗୋଟେ ମୁଁ ଗୋଟେ କରାଡୁଲଟା ଆଉ କଲିଜାଟା ଏମିତି ରଖିଛି ଖାଇବି ବୋଲି ପଛରେ। ତ ସେମାନେ କରାଡୁଲଟା ଖାଇବେ, ମୁଁ କଲିଜାଟା ଖାଇବି ବୋଲି ରଖିଦେଇଛି ସେ ସାଇଡ଼୍ରେ, ଆଉ ପଛରେ ଖାଇବା ସେକା କହିକିନା। ଖାଇସାରିଲା ପରେ ଯାଇକି ଭାତ ଖାଇସାରିଲା ପରେ ସେ ଜିନିଷଟା ଖାଇବା ଏମିତି କହିକିନା ତାଙ୍କରକୁ ରଖା କରିଛି। ତ ସବୁ ସେମାନେ ଟେକି ଆଣିଥିଲେ ସେଠୁ ଯାଇକିନା। ଏପଟେ ଯେଉଁ ତାଟିଆରେ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ପିତା ଶାଗ। ପିତା ମାନେ ସେଟା କି ପିତା ମୁଁ ଜାଣେ, ନିମ ପିତା ନୁହେଁ, ସେଟା ଅଲଗା ପିତା। ସେ ପିତା ଶାଗ ଗାଁ ତ ବଢ଼ିଆ ବି ଲାଗୁଥିଲା। ସେଟା କବିତା ଦେଇ ପଠେଇଥିଲା, ବାଦାମ ପକେଇକି ସେ ଭାଜିଥିଲା ନା, ବହୁତ ସୁନ୍ଦର ଲାଗୁଥିଲା ସେ ପିତା ଶାଗଟା। ଆଉ ଗୟା ଶାଗ ନା କ'ଣ କୁହନ୍ତି ସେ ତା ନାଁଟା, ଗୟା ନା ଗୟା ଏମିତି ଶାଗର ନାଁ। ଏଇଟା ଜଣକାର ଫଟୋଟା ସେମାନେ ମୋତେ ଦେଖାଉଛନ୍ତି, ଦେଖ ଫଟୋଟା। ମୁଁ ବି କହୁଛି ବଢ଼ିଆ ଲାଗୁଛି ତ ଝିଅଟାକୁ ଏମିତି କହୁଛେ। ତ ଜଣକାର ଫଟୋଟା ଆମେ ଦେଖୁଛୁ, ଗୋଟେ ଝିଅ, ଆମ କାଷ୍ଟର ଝିଅଟା। ତ ମୁଁ କହୁଛି ମୋ ଦିଅର ପାଇଁ ବୋହୂ କରିବା କି ଏମିତି ପଚାରୁଛି ସେମାନଙ୍କୁ। ସେମାନେ କହୁଛନ୍ତି ପାଠ କେତେ ପଢ଼ିଛି ଏମିତି ପଚାରୁଛନ୍ତି। ତ ମୋ ସାଙ୍ଗ ଜଣେ ପଠେଇଛି ସେଇଟା ଫଟୋଟା। ତ ମୁଁ କହୁଛି କଲେଜ କରିଛି ବୋଲି ତ କହୁଥିଲା। ଆଉ ରହିଲି, ବାଏ।